ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ କୁମାର ଦାସ ଆପଣମାନଙ୍କୁ ମୋର ଚ୍ୟାନେଲ ମହର୍ଷି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ରିସର୍ଚ୍ଚକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗତ ଏପିସୋଡରେ ଆମେ ବୃଷ ରାଶି ବିଷୟରେ ଆଲୋଚନା କରିଥିଲେ। ମାର୍ଚ୍ଚ ମାସ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଭଳି ରହିବ ସେ ବିଷୟରେ ଆଲୋଚନା କରିଥିଲେ। ଆଜିର ଏପିସୋଡ ଆମେ ମିଥୁନ ରାଶି ବିଷୟରେ ଆଲୋଚନା କରିବା। ମାର୍ଚ୍ଚ ମାସ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଭଳି ରହିବ। ଆମେ ଦର୍ଶକ ବନ୍ଧୁ, ଦ୍ୱିତୀୟ କଥା ଦେଖନ୍ତୁ, ମୁଁ ପ୍ରତ୍ୟେକ ଏପିସୋଡ ଦୁଇଟି ଚିତ୍ର କରିଥାଏ, ଚିତ୍ର 1, ଚିତ୍ର 2। ଚିତ୍ର 1ରେ ଆପଣ ଦେଖନ୍ତୁ ପାଞ୍ଚଟି ଗ୍ରହ ଅଛନ୍ତି କୁମ୍ଭ ରାଶିରେ। ଚିତ୍ର 2ରେ ତିନୋଟି ଗ୍ରହ କୁମ୍ଭରେ, ତିନୋଟି ଗ୍ରହ ମୀନରେ। ଏଇ ଯୋଉ ଆ ଭିତରେ କିଏ ସେ ନା ରବି ଏବଂ ଶୁକ୍ର, ଏ ଦି ଜଣ ରାଶି ପରିବର୍ତ୍ତନ କରିଛନ୍ତି। ହେଲା କି? ରବି 15 ମାର୍ଚ୍ଚକୁ ପଳେଇ ଆସିଲେ କୋଉଠି? ମୀନ ରାଶିକି। ସେ ଅନୁସାରେ ଶୁକ୍ର 11 ମାର୍ଚ୍ଚକୁ, ତା ପୂର୍ବରୁ 11 ମାର୍ଚ୍ଚକୁ ମୀନ ରାଶିକି ପଳେଇ ଆସିଲେ। ଏଇ ଯୋଉ ଭାବ ପରିବର୍ତ୍ତନ କରୁଛି, ସେ ଅନୁସାରେ ପ୍ରେଡିକ୍ସନ ଅଲଗା ଅଲଗା ହୁଏ। ହେଲା କି? ତେଣୁ ଆମେ କେତୋଟି ପଏଣ୍ଟ ଉପରେ ଆମେ ଆଲୋଚନା କରିବା। ମେନ୍ ହଉଛି ଆୟ, ବ୍ୟୟ, ସ୍ୱାସ୍ଥ୍ୟ ଏବଂ ପାରିବାରିକ ସମ୍ପର୍କ। ଏଇ ଜିନିଷକୁ ନେଇକରି, ଏଇ ଚାରୋଟି ପଏଣ୍ଟକୁ ନେଇ ଆମେ ଆଲୋଚନା କରିବା। ଦେଖନ୍ତୁ, ଆମେ ପ୍ରଥମେ ଦେଖିବା ଆୟ ଭାବର ମାଲିକ କିଏ ନା ମେଷ ରାଶି ହଉଛି ଏକାଦଶ ଭାବ ବା ଆୟ ଭାବ। ଆୟ ଭାବର ମାଲିକ ହେଲେ ମଙ୍ଗଳ। ମଙ୍ଗଳ ରହିଲେ କୋଉଠି? ତ୍ରିକୋଣରେ, ଭାଗ୍ୟ ଭାବରେ ରହିଲେ। ତେଣୁ ଆୟ ଆପଣଙ୍କର ମଧ୍ୟମ ଧରଣର ରହିବ। କାହିଁକି? ଏ ଦେଖନ୍ତୁ, ଗୋଟେ ଭଲ ଜାଗାରେ ରହିଲେ, ଭାଗ୍ୟ ଭାବରେ ରହିଲେ ଆୟ ତ ନିଶ୍ଚିତ ଭାବରେ ଭଲ ହବା କଥା। ଆମେ କାହିଁକି କହୁଛେ ମଧ୍ୟମ ଧରଣ ହବ ନା ଆପଣ ବୁଧ ମଙ୍ଗଳ, ରାହୁ ଯେତିକି ମଙ୍ଗଳଙ୍କର କ୍ଷତି ନ କରେ, ରାହୁ ହାତୀ ହେଲେ ମଙ୍ଗଳ ହଉଛନ୍ତି ମାହୁନ୍ତ। ରାହୁ ମଙ୍ଗଳଙ୍କର ବେଶୀ ଅନ୍ୟ ଗ୍ରହଙ୍କର କ୍ଷତି କରେ, ମଙ୍ଗଳଙ୍କର ବେଶୀ କ୍ଷତି କରିପାରେ ନାହିଁ। ବଟ ବୁଧ ଆପଣଙ୍କର ମଙ୍ଗଳଙ୍କର ଚିରଶତ୍ରୁ। ବୁଧ ସାଙ୍ଗରେ ମଙ୍ଗଳ ରହିଲେ ହେଲେ ବି ଆପଣ ଦେଖନ୍ତୁ, ଆମେ ମିଥୁନ ରାଶିରେ ଆପଣଙ୍କର ମିଥୁନ ରାଶିର ରାଶି ଅଧିପତି ହେଲେ ବୁଧ, ମଙ୍ଗଳ ହେଲେ ଆୟାଧିପତି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଆୟ ମଧ୍ୟମ ଧରଣର ରହିବ। ହେଲା, ଆପଣଙ୍କର ଦେଖନ୍ତୁ, ରାହୁ ସିନା ବସିଲା ଆପଣଙ୍କର ବୁଧ ସାଙ୍ଗରେ ବସିଲା ଏବଂ ଦେଖିଲା ପଞ୍ଚମ ଦୃଷ୍ଟିରେ ମିଥୁନ ରାଶିକି ଦେଖିଲା। ତେଣୁ ଆୟ ଆପଣଙ୍କ ମଧ୍ୟମ ଧରଣର ରହିବ। ଆପଣଙ୍କ ଭାଇ, ବଡ ଭାଇ ଭଉଣୀ ମାନଙ୍କ ଟିକେ ସାହାଯ୍ୟ ସହଯୋଗ ମିଳିବ। ମିଥୁନ ରାଶି ମାର୍ଚ୍ଚ ମାସଟା ନିଶ୍ଚିତ ଭାବରେ ସେମାନଙ୍କ ସାହାଯ୍ୟ ସୁଯୋଗ ଆପଣଙ୍କୁ ମିଳିବ। ବ୍ୟୟ କଣ ରହିବ ନା ଦ୍ୱାଦଶ ଭାବକୁ ଦେଖିବା। ବ୍ୟୟ ଭାବକୁ ଆପଣ ଦେଖିଲେ କି ଶନି ହେଲା। ବ୍ୟୟାଧିପତି ରହିଲେ କାହା ସାଙ୍ଗରେ ନା ବ୍ୟୟାଧିପତି ରହିଲେ ରବି ସାଙ୍ଗରେ ଏବଂ ରାହୁ ସାଙ୍ଗରେ। ଶୁକ୍ର 11 ମାର୍ଚ୍ଚ ପରେ ଆପଣ ବ୍ୟୟ ଟିକେ କମ ହବ, କିନ୍ତୁ 11 ମାର୍ଚ୍ଚ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଶୁକ୍ର 11 ମାର୍ଚ୍ଚକୁ ଯିବେ କୋଉଠିକି? ଆପଣଙ୍କର ମୀନ ରାଶିକି ଯିବେ। ତେଣୁ 11 ମାର୍ଚ୍ଚ ଯେ ଆପଣ ଟିକେ ଯେ ଆପଣ ଭାବୁନଥିବେ ଗୋଟେ ବ୍ୟୟ ହବା ପାଇଁ, ହଠାତ୍ ଗୋଟେ ଖର୍ଚ୍ଚ ଆସି ପହଞ୍ଚିବ। ଏମିତି ଅଚାନକ ବ୍ୟୟ, ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର କରି ଚାଲିବ ରାହୁ ପାଇଁ। ରାହୁର ଦୃଷ୍ଟିଟା ରହିଲା ଆପଣଙ୍କର ମିଥୁନ ରାଶି ଉପରେ ରହିଲା ଏବଂ ଶନି ଆପଣଙ୍କର ଦେଖିଲେ କୋଉଠି? ଆପଣଙ୍କ ଦ୍ୱାଦଶ ଭାବକୁ ଦେଖିଲେ। ତେଣୁ ବ୍ୟୟ ଆପଣଙ୍କର ନିଶ୍ଚିତ ଭାବରେ ରହିବ, ବ୍ୟୟ ଭାବଟା ବଢିବ 11 ମାର୍ଚ୍ଚ। 11 ମାର୍ଚ୍ଚ ପରେ ଶୁକ୍ର ପଳେଇ ଆସିଲେ ଆପଣଙ୍କର କୋଉଠିକି? ମୀନ ରାଶି ପଳେଇ ଆସିଲେ ଆପଣ ଟିକେ ଖର୍ଚ୍ଚ 11 ମାର୍ଚ୍ଚ ପରେ ଖର୍ଚ୍ଚ କମିବ। ହେଲା, ଫିର ବି ଆପଣ ଦେଖନ୍ତୁ, ଯେହେତୁ ଆପଣ ଦ୍ୱାଦଶ ଭାବରେ ଅଛନ୍ତି, କିଏ ସେ ଦ୍ୱାଦଶାଧିପତି ଅଛନ୍ତି ରାହୁ ସାଙ୍ଗରେ, 11 ମାର୍ଚ୍ଚ ଭିତରେ ଆପଣଙ୍କୁ ସ୍ଥାନ ପରିବର୍ତ୍ତନ ବା ବିଦେଶ ଭ୍ରମଣ ବା ବିଦେଶ ଗୋଟେ ଜାଗାରୁ ଅଲଗା ଜାଗାକୁ ଯିବା କିମ୍ବା ସ୍ଥାନ ପରିବର୍ତ୍ତନ, ଆପଣ ଟ୍ରାନ୍ସଫର ହବା ପାଇଁ ଚାହୁଁଛନ୍ତି ବା ଟ୍ରାନ୍ସଫର କରିବା ପାଇଁ ଚେଷ୍ଟା କରୁଛନ୍ତି, 11 ମାର୍ଚ୍ଚ ଭିତରେ ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ହେଇଯିବ। କାହିଁକି ନା ଶୁକ୍ର ରହିଲେ କାହା ସାଙ୍ଗେ? ରାହୁ ସାଙ୍ଗରେ। ରାହୁ ସାଙ୍ଗରେ ଶୁକ୍ର ରହିଲେ କଣ କରେ? ସ୍ଥାନ ପରିବର୍ତ୍ତନ କରେଇ, ଦ୍ୱାଦଶ ଅଧିପତି ପୀଡ଼ିତ ରହିଲେ ସ୍ଥାନ ପରିବର୍ତ୍ତନ କରେଇଥାଏ। ଆଉ ଏ ସମୟ ଭିତରେ ଆପଣ ସ୍କିନ୍ ଡିଜିଜ ର ସମ୍ମୁଖୀନ ହେବେ। ଆପଣ ଡ୍ୟାଣ୍ଡ୍ରଫ ହଉ କିମ୍ବା ଦେହରେ ଇଚିଂ, କୌଣସି ନା କୌଣସି ଜାଗାରେ ସ୍କିନ୍ ଡିଜିଜ ଆପଣଙ୍କର ହେବ। ସ୍କିନ୍ ଡିଜିଜରେ ଆପଣ ଟିକେ ପୀଡ଼ିତ ରହିବେ ମାର୍ଚ୍ଚ ମାସଟା ସାରା। ହେଲା କି? ତାପରେ ଆମେ ଦେଖିବା ଧନ ଭାବକୁ। ଧନ ଆପଣ ଦେଖନ୍ତୁ, ଧନ ଭାବକୁ ଆମେ ଦେଖିବା ଦ୍ୱିତୀୟ ଭାବ ଧନ ଭାବ। ଧନ ଭାବକୁ ଦେଖିଲେ ଧନ ରହିବ କୋଉଠି? ଆପଣ ତ ସବୁ ବ୍ୟୟ ହେଇଯିବ। କାହିଁକି ନା ଯେହେତୁ ରାହୁର ଦୃଷ୍ଟି ରହିଲା, ରାହୁର ଦୃଷ୍ଟି ହେଲା କୋଉଠି? ଆପଣ ରାଶି ଅଧିପତି ଆପଣଙ୍କର ରାଶି ଉପରେ, ଜନ୍ମ ରାଶି ଉପରେ ରହିଲା, ମୋ ରାଶି ଅଧିପତି ସାଙ୍ଗରେ ରହିଲା। ତେଣୁ ବ୍ୟୟ ଆପଣଙ୍କର ହବ। ସଞ୍ଚୟ ଆପଣ ଯୋଉ ହାର ଚାହୁଁଥିବେ ସଞ୍ଚୟ ପାଇଁ, ଆପଣ ସଞ୍ଚୟଟା କରିପାରିବେ ନାହିଁ। ସ୍ୱାସ୍ଥ୍ୟ ଦେଖିବା, ସ୍ୱାସ୍ଥ୍ୟ ଆପଣଙ୍କର କେମିତି ରହିବ ନା ଅଷ୍ଟମ ଭାବକୁ ଦୃଷ୍ଟି ରହିଲା କାହାର ନା ଅଷ୍ଟମ ଭାବକୁ କୌଣସି ଗ୍ରହଙ୍କର ଦୃଷ୍ଟି, ପାପ ଗ୍ରହଙ୍କର ଦୃଷ୍ଟି ରହିଲା ନାହିଁ। ହେଲା, ଅଷ୍ଟମାଧିପତି କିଏ ନା ଶନି। ଶନି ରହିଲେ କୋଉଠି ନା ଦଶମରେ ରହିଲେ। ତେଣୁ ସ୍ୱାସ୍ଥ୍ୟ ଆପଣଙ୍କର ମାର୍ଚ୍ଚ ମାସଟା ଠିକ ଠାକ ରହିବ। ସାମାନ୍ୟ ଟିକେ ଆପଣଙ୍କର ଗ୍ୟାସ ଜନିତ, କାହିଁକି ନା ଯେହେତୁ ବୃହସ୍ପତିଙ୍କୁ ଦେଖିଲା, ରାହୁ ଦେଖିଲା, ଗ୍ୟାସ ଜନିତ ରୋଗ ଟିକେ ଆପଣ ପୀଡ଼ିତ ହେବେ। ଗ୍ୟାସ ପାଇଁ ଆପଣ ଟିକେ ଯୋଉ ଏସିଡିଟି, ଇଣ୍ଡାଇଜେସନ ଏଗୁଡା ସବୁ ରହିବ। ପେଟ ବେମାରୀ, ପେଟ ସମସ୍ୟା ପାଇଁ ସାମାନ୍ୟ ଏମିତି ଆପଣ ଟିକେ ପୀଡ଼ିତ ହେବେ। ଥଣ୍ଡା ଜ୍ୱର, ଚନ୍ଦ୍ରଙ୍କର ଉପସ୍ଥିତି, ଚନ୍ଦ୍ର ଅଢେଇ ଅଢେଇ ଦିନ ରୁହନ୍ତି, ସେଥିପାଇଁ ଚନ୍ଦ୍ରଙ୍କୁ ମୁଁ ନେଇନି, ଆପଣଙ୍କର ଗଣନା ଭିତରକୁ ନେଇନି। ତେଣୁ ଆପଣ ଟିକେ ଏଇ ଯୋଉ ରହିଲା ଯୋଉ ଆପଣଙ୍କର ଥଣ୍ଡା ଜନିତ ରୋଗ, ଏଇସବୁରେ ଆପଣ ଟିକେ ପୀଡ଼ିତ, ସାମାନ୍ୟ ରୋଗରେ ଆପଣ ପୀଡ଼ିତ ରହିପାରନ୍ତି। ବୁଝିପାରିଲେ କି? ତ ପାରିବାରିକ ସମ୍ପର୍କ, ପାରିବାରିକ ପରିବାରରୁ ଆପଣଙ୍କୁ ସାହାଯ୍ୟ ସୁଯୋଗ ମିଳିବ, ପରିବାର ସାଙ୍ଗରେ ଉତ୍ତମ ସମ୍ପର୍କ ରହିବ, ପରିବାର ଲୋକମାନଙ୍କର ସାହାଯ୍ୟ ସୁଯୋଗ ଆପଣଙ୍କ ପ୍ରତି ରହିବ, ସମବେଦନା ରହିବ, ପାରିବାରିକ ସମ୍ପର୍କ ଭଲ ରହିବ। ଦାମ୍ପତ୍ୟ ଜୀବନ କେମିତି ରହିବ ନା, ଦାମ୍ପତ୍ୟ ଜୀବନ ଆପଣ ଦେଖନ୍ତୁ, ଦାମ୍ପତ୍ୟ ଜୀବନରେ ଟିକେ ଆପଣଙ୍କର କଳି ଝଗଡା ରହିବ। କାହିଁକି ନା କେତୁ ପଞ୍ଚମ ଦୃଷ୍ଟି ଦେଖିଲା ଆପଣ ସପ୍ତମ ଭାବକୁ ହେଲା, ଏବଂ ଶନି ଆପଣଙ୍କର ଦଶମ ଦୃଷ୍ଟି ଦେଖିଲେ କୋଉଠି? ସପ୍ତମ ଭାବକୁ। ବୁଝିପାରିଲେ କି? ବୃହସ୍ପତି ପୂର୍ଣ୍ଣ ଦୃଷ୍ଟି ନିଜ ରାଶିକି ଦେଖିଲେ ହେଲା, ଅମୃତ ଦୃଷ୍ଟି ଦେଖିଲେ। ଯଦି ବୃହସ୍ପତିଙ୍କ ଦୃଷ୍ଟି ନଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଆପଣ ଟିକେ ଆବଶ୍ୟକତାଠୁ ବଡ ବଡ ଯେ ଆପଣଙ୍କର ବଡ ଧରଣର ଝଗଡାଝାଣ୍ଟି ହେଇଥାନ୍ତା ଏବଂ ସମସ୍ୟା ସୃଷ୍ଟି ବିଚ୍ଛେଦର କାରଣ ବନେଇଥାନ୍ତା କିଏ? ସେ କେତୁ। କିନ୍ତୁ ଯେହେତୁ ବୃହସ୍ପତିଙ୍କର ଅମୃତ ଦୃଷ୍ଟି ରହିଲା ଆପଣ ସପ୍ତମ ଦାମ୍ପତ୍ୟ ଜୀବନ ଉପରେ ବା ଦାମ୍ପତ୍ୟ ଭାବକୁ ରହିଲା, ତେଣୁ ଆପଣଙ୍କର ବୁଝାମଣା, ଝଗଡାଝାଣ୍ଟି ହେବ, ପୁଣି ବୁଝାମଣା ହେଇଯିବ। ସାମାନ୍ୟ କଳ ନର୍ମାଲି ଆପଣ ଯେମିତି ଘର ଭିତରେ କପିଲ ଭିତରେ ଖଟଖଟ ଟିକେ ମନାନ୍ତର ମତାନ୍ତର ସେମିତି ଟିକେ ରହିବ। କାହିଁକି ନା ଯେହେତୁ ଦି ଦିଟା ପାପ ଗ୍ରହଙ୍କର ଦୃଷ୍ଟି ରହିଲା, କେବଳ ବୃହସ୍ପତିଙ୍କର ଅମୃତ ଦୃଷ୍ଟି ଥିବାରୁ ଦାମ୍ପତ୍ୟ ଜୀବନ ବା ଦାମ୍ପତ୍ୟ ସମ୍ପର୍କ ଆପଣଙ୍କର ଭଲ ରହିବ। ତାପରେ ଦେଖନ୍ତୁ, ରାହୁ ଦେଖିଲା ଆପଣଙ୍କର ତୃତୀୟ ଭାବକୁ ଦେଖିଲା। ରାହୁ ଏଠି ତୃତୀୟ ଭାବକୁ ସପ୍ତମ ଦୃଷ୍ଟି ଦେଖିଲା, ପଞ୍ଚମ ଦୃଷ୍ଟି ଦେଖିଲା, ଆପଣଙ୍କର ଜନ୍ମ ରାଶିକି ଦେଖିଲା। ମାନସିକ ପୀଡା ଟିକେ ଆପଣଙ୍କୁ ରଖିବ, ମାନସିକ ଦୁଶ୍ଚିନ୍ତାରେ ଆପଣଙ୍କୁ ରଖିବ। ରାହୁର ଦୃଷ୍ଟି ଜନ୍ମ ରାଶି ମାନସିକ ଦୁଶ୍ଚିନ୍ତାରେ ଆପଣ ପୀଡିତ ରହିବେ ମାର୍ଚ୍ଚ ମାସଟା। ତାପରେ ରାହୁ ଦେଖନ୍ତୁ, ଆପଣ ବଡ ଭାଇ ଭଉଣୀଙ୍କ ଠାରୁ ସାହାଯ୍ୟ ସୁଯୋଗ ମିଳିବ, କିନ୍ତୁ ସାନ ଭାଇ ଭଉଣୀଙ୍କ ସାଙ୍ଗରେ ଆପଣ ଟିକେ ତିକ୍ତତା ସୃଷ୍ଟି ହବ। ହେଲା, ସାନ ଭାଇ ଭଉଣୀ ସହିତ ଭଲ ସମ୍ପର୍କ ରହିବ ନାହିଁ। ବୁଝିପାରିଲେ? ତାପରେ ଦେଖନ୍ତୁ, ବୃହସ୍ପତି ପଞ୍ଚମ ଦୃଷ୍ଟି ଆପଣ ଦେଖିଲେ କୋଉଠି? ପଞ୍ଚମ ଭାବକୁ ଦେଖିଲେ। ଯୋଉ ମିଥୁନ ରାଶିର ଯୋଉ ପିଲାମାନେ ଏକ୍ଜାମ ପାଇଁ ପ୍ରିପେୟାର ହଉଛନ୍ତି ବା ଏକ୍ଜାମ ଦେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ସେମାନଙ୍କୁ ଭଲ ସଫଳତା ମିଳିବ। ସେମାନେ ଯାହା ଚାହୁଁଥିବେ, ଯୋଉ ହାରେ ପେପର ଆଟେଣ୍ଡ କରିଥିବେ, ସେଇ ଅନୁସାରେ ସେମାନଙ୍କ ରେଜଲ୍ଟ ହବ ନିଶ୍ଚିତ ଭାବରେ, ଯେହେତୁ ବୃହସ୍ପତି ପଞ୍ଚମ ଦୃଷ୍ଟି ପଞ୍ଚମ ଭାବକୁ ଦେଖିଲେ। ତାପରେ ବୃହସ୍ପତି ଭାଗ୍ୟ ଭାବକୁ ଦେଖିଲେ। ଆପଣ ଦେଖନ୍ତୁ, ନବମ ଭାବଟା ଆପଣଙ୍କର ରହିଛି ପୁରା ସମସ୍ତ ରାଶି ପାଇଁକିନା। 11 ତାରିଖ ଯେ ନବମ ଭାବରେ ରହିଲେ, ପାଞ୍ଚ ପାଞ୍ଚଟି ଗ୍ରହ ରହିଲେ, ଏଠି ଗୋଟେ ଗ୍ରହ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଲା। ହେଲା କି? ଗ୍ରହ ଯୁଦ୍ଧ ଭଳିଆ ପରିସ୍ଥିତି ଆପଣଙ୍କର, ଯେତେବେଳେ ଶତ୍ରୁ ମିତ୍ର ହେଇ ମେଞ୍ଚେ ଗୁଡାଏ ଗ୍ରହ ଗୋଟେ ରାଶିରେ ରୁହନ୍ତି, ସେଠି ଗ୍ରହ ଯୁଦ୍ଧ ହୁଏ। ତେଣୁ ବାପାଙ୍କ ସ୍ୱାସ୍ଥ୍ୟ ପାଇଁ ଆପଣ ଟିକେ ଚିନ୍ତିତ ହେଇପାରନ୍ତି, ବାପାଙ୍କ ସ୍ୱାସ୍ଥ୍ୟ ପାଇଁ ଆପଣ ଟିକେ ମନସ୍ତାପ ରହିପାରନ୍ତି, ବାପାଙ୍କ ପାଇଁ ଟିକେ ଆପଣ ଚିନ୍ତା କରିପାରନ୍ତି। ଏବଂ ଯେ ପର୍ଯ୍ୟନ୍ତ ଶୁକ୍ର ଏବଂ ରବି ଏ ଦି ଜଣ ଆପଣଙ୍କର ଯାଇନାହାନ୍ତି, 11 ତାରିଖ ପଳେଇ ଯିବେ, 15 ତାରିଖ ରବି ଆସିବେ ଏବଂ 11 ତାରିଖରେ ଶୁକ୍ର ଆସିବେ। କୋଉଠିକି? ଆପଣଙ୍କର ମୀନ ରାଶିକି ଆସିବେ। 11 ତାରିଖ ପରଠାରୁ ଆପଣ ଟିକେ ଭଲ ସମୟ ଆସିବ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଆମେ ସମ୍ୟକରେ ମିଥୁନ ରାଶି ବିଷୟରେ ଆମେ ଆଲୋଚନା କଲେ, ମାର୍ଚ୍ଚ ମାସ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଭଳି ରହିବ। ନେକ୍ସଟ ଏପିସୋଡ ଆମେ କର୍କଟ ରାଶି ବିଷୟରେ ଆଲୋଚନା କରିବା। ମାର୍ଚ୍ଚ ମାସ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କିଭଳି ରହିବ, କି କି ଶୁଭଫଳ ଅଶୁଭଫଳ ଦେବ, ସେ ବିଷୟରେ ଆମେ ନେକ୍ସଟ ଏପିସୋଡ ଆଲୋଚନା କରିବା।